ଆମେ ଏଇ ଭିଡ଼ିଓରେ କ'ଣ ଦେଖିବା ନା, ଏଇ ଭିଡ଼ିଓ ଓଡ଼ିଶାର ଷ୍ଟାଟିକ୍ ଜିକେ, ଓଡ଼ିଶାର ଷ୍ଟାଟିକ୍ ଜିକେ କଭର୍ କରିବା ଆମେ ଏହି ଭିଡ଼ିଓରେ। ଓଡ଼ିଶାର ଷ୍ଟାଟିକ୍ ଜିକେ କଭର୍ କରିବା, ପ୍ଲସ୍ ଆମର ଯେଉଁ ଭାରତ ଭ୍ରମଣ ସିରିଜ୍ ଅନୁସାରେ ଆମେ ଓଡ଼ିଶାର all state and union territory, ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଷ୍ଟାଟିକ୍ ଜିକେ ଆମେ କ'ଣ ନା ବେସ୍ ବନେଇକି ଗୋଟେ ଜିକେର ଷ୍ଟାର୍ଟ କରିବା। ଏବଂ 30 ଦିନ, 30 ଦିନ ଭିତରେ ଆମେ କ'ଣ କରିବା ନା all union territory and state cover କରିବା। ଦେନ୍ ମଧ୍ୟ ହିଷ୍ଟ୍ରିର ମଧ୍ୟ କ୍ଲାସ୍ ଚାଲିଛି। ହିଷ୍ଟ୍ରିର ଯୋଡ଼େ କ୍ଲାସ୍ ହେଇଛି ଆଉ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଛି, ଦେଖିପାରିବେ ମଧ୍ୟ ଅଲ୍ ଏକ୍ଜାମ୍ ପାଇଁ, ଅଲ୍ ଏକ୍ଜାମ୍। ଆଜି ଫାଷ୍ଟ ପଢ଼ିବା ଓଡ଼ିଶା, ଓଡ଼ିଶାର ମ୍ୟାପ୍। ଓଡ଼ିଶାର ମ୍ୟାପ୍ ଦେଖନ୍ତୁ ଅଛି ଇଏରେ। ଓଡ଼ିଶାର ଚାରିପଟେ ପଟେ କେଉଁ କେଉଁ ସବୁ ଷ୍ଟେଟ୍ ଅଛି ଓଡ଼ିଶାର ଚାରିପଟେ। ଏଇପଟେ କ'ଣ ରହିଲା ନା ବେ ଅଫ୍ ବେଙ୍ଗଲ, ଏଇପଟେ ରହିଲା କ'ଣ ନା ବେ ଅଫ୍ ବେଙ୍ଗଲ ରହିଲା, ଏଇପଟେ ରହିଲା କ'ଣ ନା ୱେଷ୍ଟ ବେଙ୍ଗଲ, ଏଇପଟେ କ'ଣ ରହିଲା ନା ଝାଡ଼ଖଣ୍ଡ, ଏପଟେ ରହିଲା ଛତିଶଗଡ଼, ଏପଟେ ରହିଲା କ'ଣ ନା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଚାରିପଟେ କେଉଁ କେଉଁ ରାଜ୍ୟ ଅଛି? ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବେ ଅଫ୍ ବେଙ୍ଗଲ ରହିଲା, ଏଇପଟେ ରହିଲା କ'ଣ ନା ଆନ୍ଧ୍ରପ୍ରଦେଶ। ଦେନ୍ ଇଏ କ'ଣ ନା peninsular part of India, peninsular part ରହିଲା। ଇଏ ଏଇ ପ୍ଲେସ୍ରେ ଆମର କ'ଣ ରହିଲା ନା ଏଇ ପ୍ଲେସ୍ରେ ରହିଲା ଆମର ଓଡ଼ିଶା। ଓଡ଼ିଶା ରହିଲା। ଏଇ କୂଳଟା କ'ଣ ନା ଓଡ଼ିଶା। ଓଡ଼ିଶାର ଏଇପଟେ ରହିଲା କ'ଣ ନା ବେ ଅଫ୍ ବେଙ୍ଗଲ। ଏଇ କୂଳଟାକୁ ଆମର କ'ଣ କୁହାଯାଉଛି ନା ଉତ୍କଳ କୋଷ୍ଟ କୁହାଯାଉଛି, ଉତ୍କଳ କୋଷ୍ଟ କୁହାଯାଉଛି, ଉତ୍କଳ କୋଷ୍ଟ କୁହାଗଲା। ଏବଂ ଆମର ଏଇଟା କ'ଣ ଅଛି ନା ପୁରୀ। ଉତ୍କଳ କୋଷ୍ଟରେ ଆମର କ'ଣ ରହୁଛି ନା ପୁରୀ ରହୁଛି, କୋଣାର୍କ ରହୁଛି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ। ଏବଂ କ'ଣ ରହୁଛି ନା ବାଲେଶ୍ୱରର କ'ଣ ଅଛି ନା Wheeler Island or APJ Abdul Kalam island. APJ Abdul Kalam island କେଉଁଠି ଅଛି ନା ଚାନ୍ଦିପୁର, ଚାନ୍ଦିପୁରରେ ଅଛି। ଚାନ୍ଦିପୁରରେ ଆମର କ'ଣ ହେଉଛି ନା ମିସାଇଲ୍ ଟେଷ୍ଟ, DRDO ଅଣ୍ଡରରେ, ଡି ଅଣ୍ଡର ଆମର କ'ଣ ରହିଛି ନା ସେଠାରେ ଆମର ମିସାଇଲ୍ ସବୁ ଟେଷ୍ଟ ହେଉଛି। ଦେନ୍ ଆମର ଆଉ କ'ଣ ରହିଲା ନା ଏପଟେ କ'ଣ ରହିଲା ବେ ଅଫ୍ ବେଙ୍ଗଲ। ଏଇଠି ହେଲା କ'ଣ ହେଲା ନା ଆମ Paradip port, Paradip port, Chilika lake important. Paradip port ଏବଂ ଚିଲିକା ଲେକ୍। ଚିଲିକା ଲେକ୍ ଆଉ କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ରହୁଛି? ଚିଲିକା ଲେକ୍ ହେଉଛି ଆମର ଫାଷ୍ଟ ରାମସର ସାଇଟ୍ ଯେଉଁ ଅଛି ଆମର, କେତେ ନା 42ଟି, 42 ରାମସର ସାଇଟ୍ ଅଛି। ଇଣ୍ଡିଆର ଫାଷ୍ଟ କିଏ ନା ରାମସର ସାଇଟ୍ ହେଲା ଚିଲିକା ଲେକ୍। ଚିଲିକା ଲେକ୍ ଫାଷ୍ଟ ହେଲା ଚିଲିକା ଲେକ୍। ଏବଂ କ'ଣ ନା ବ୍ରାକିସ୍ ୱାଟର, ବ୍ରାକିସ୍ ୱାଟର। ଏବଂ ଆଉ କ'ଣ ରହିଲା ନା ଚିଲିକା ବ୍ରାକିସ୍ ୱାଟର, ରାମସର ସାଇଟ୍ ଏବଂ କ'ଣ ନା ଲଗୁନ୍ ଲେକ୍। ଲଗୁନ୍ ଲେକ୍ ମଧ୍ୟ ଆସୁଛି। ଲଗୁନ୍ ଲେକ୍ କେଉଁଟା ନା ଚିଲିକା, ଚିଲିକା ଲଗୁନ୍ ଲେକ୍, ବ୍ରାକିସ୍ ୱାଟର ଏବଂ କ'ଣ ନା ରାମସର ସାଇଟ୍ର ଫାଷ୍ଟ ଇଏ। ଦେନ୍ ଓଡ଼ିଶାରେ କ'ଣ କ'ଣ ଚାରିପଟେ ରହିଲା? ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଏପଟଟା କ'ଣ ନା ବେ ଅଫ୍ ବେଙ୍ଗଲ। ଦେନ୍ ଓଡ଼ିଶା ଫର୍ମେସନ୍ କେବେ ହେଇଥିଲା? ଓଡ଼ିଶା ଫର୍ମେସନ୍ ହେଇଥିଲା 1936ରେ, 1936 ମସିହାରେ ଓଡ଼ିଶା, ଏପ୍ରିଲ 1 1936 ମସିହାରେ ଓଡ଼ିଶା ଫର୍ମେସନ୍ ହେଇଥିଲା। ସେଇ ଦିନକୁ ଆମ ଓଡ଼ିଶାର ଜନ୍ମଦିନ ବା ଉତ୍କଳ ଦିବସ, ଉତ୍କଳ ଦିବସ ରୂପେ ଆମେ କ'ଣ କରୁଛେ ନା ପାଳନ କରୁଛେ। ଉତ୍କଳ ଦିବସ ରୂପେ ଆମ କ'ଣ ନା 1 ଏପ୍ରିଲ କି ଆମେ ପାଳନ କରୁଛେ। ଏବଂ ଓଡ଼ିଶାର କ୍ୟାପିଟାଲ କ'ଣ ନା ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର। ଭୁବନେଶ୍ୱରକୁ ଆମେ କେଉଁ ସ୍ପେଶାଲିଟି କ'ଣ ନା ଫାଷ୍ଟ ସ୍ମାର୍ଟ ସିଟି କିଏ ନା ଭୁବନେଶ୍ୱର। ଫାଷ୍ଟ ସ୍ମାର୍ଟ ସିଟି କ'ଣ ନା ଭୁବନେଶ୍ୱର ହେଲା। ଦେନ୍ ଲାଷ୍ଟ କିଏ? ଶିଲଂ।
ଫାଷ୍ଟ ହେଲା ଭୁବନେଶ୍ୱର, ଲାଷ୍ଟ ହେଲା କିଏ? ଶିଲଂ। ଏଇଟା ଇମ୍ପୋର୍ଟାଣ୍ଟ। ଦେନ୍ ଭୁବନେଶ୍ୱରକୁ ଆମେ କ'ଣ କହୁଛେ? 600 ଟେମ୍ପୁଲ ଅଛି ଭୁବନେଶ୍ୱର। କେତେ ଟେମ୍ପୁଲ? 600 ଟେମ୍ପୁଲ, ଇନକ୍ଲୁଡ଼ ଲିଙ୍ଗରାଜ ଟେମ୍ପୁଲକୁ ମିଶାଇକି ଭୁବନେଶ୍ୱରରେ କେତେଟା ଅଛି ନା 600 ଟେମ୍ପୁଲ ଅଛି। ତାକୁ ସେଥିପାଇଁ ତାର ନିକ୍ ନେମ୍ ହେଲା, also known as, Bhubaneswar is also known as which city? Temple city, temple city of India. କିଏ ନା ଭୁବନେଶ୍ୱର। ଦେନ୍ ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଲେ ଗଣେଶୀ ଲାଲ। ଏବଂ ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଲେ first governor of Odisha. Then chief minister. Chief minister କିଏ ରହିଲେ ଆମର? ନବୀନ ପଟ୍ଟନାୟକ। କେତେ ଥର ହେଲେଣି ନା ପାଞ୍ଚ ଥର। ପାଞ୍ଚ ଥର ହେଲେଣି, ଇଲେକ୍ସନ୍ ଜିତିଲେଣି। କିଏ ନା ନବୀନ ପଟ୍ଟନାୟକ। ଏବଂ ଫାଷ୍ଟ ଚିଫ୍ ମିନିଷ୍ଟର, ଓଡ଼ିଶା ପୋଲିସ କୋଶ୍ଚିନ୍ ଆସୁଛି, ଫାଷ୍ଟ ଚିଫ୍ ମିନିଷ୍ଟର କିଏ ନା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ହେଲେ first chief minister of Odisha. Odisha ଏକ୍ଜାମରେ ଆସୁଛି କୋଶ୍ଚିନ୍ସ। ଦେନ୍ ଓଡ଼ିଶାର କ'ଣ ନା ବିଜେଡ଼ି। ବିଜେଡ଼ି ଦଳ କ'ଣ ନା CM କିଏ ନା ବିଜେଡ଼ି ଦଳର ଇଏ ପାଞ୍ଚ ଥର, ପାଞ୍ଚ ଥର କ'ଣ ନା ପାଞ୍ଚ ଥର ସିଏ ଚିଫ୍ ମିନିଷ୍ଟର ହେଇଗଲେଣି। ଏବଂ next chief justice. Chief justice କିଏ? ହାଇକୋର୍ଟର ଅଛନ୍ତି କିଏ? ମହମ୍ମଦ ରଫିକ। କ'ଣ ଅଛନ୍ତି ନା ଚିଫ୍ ଜଷ୍ଟିସ୍ ଅଛନ୍ତି। ଏବଂ ଅଫିସିଆଲ ଲାଙ୍ଗୁଏଜ୍, ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ଓଡ଼ିଆ। ଓଡ଼ିଆ। ଏବଂ ଲେଜିସ୍ଲେଚରରେ ବିଧାନ କେତେ ସିଟ୍ ଆମର? 147 ସିଟ୍ ବିଧାନସଭାରେ। ଏବଂ ରାଜ୍ୟସଭାରେ କେତୋଟି ସିଟ୍? 21 ସିଟ୍। ଏବଂ ଲୋକସଭାରେ କେତୋଟି ସିଟ୍ ନା 21 ସିଟ୍ ଏବଂ ରାଜ୍ୟସଭାରେ 10ଟା ସିଟ୍। ଏରିଆ ଅନୁସାରେ ଓଡ଼ିଶା କ'ଣ ନା 60,119 ସ୍କୋୟାର ମାଇଲରେ କଭର କରିଛି କିଏ ନା ଓଡ଼ିଶା। ଏବଂ 155,707 ସ୍କୋୟାର କିଲୋମିଟରରେ କ'ଣ ଅଛି ନା ଓଡ଼ିଶା କଭର କରିଛି। ଓଡ଼ିଶା ଫରେଷ୍ଟ ଏରିଆ କେତେ କଭର କରିଛି ନା 60.204, 61,204.17 ସ୍କୋୟାର କିଲୋମିଟର କ'ଣ କରିଛି ନା ଫରେଷ୍ଟ ଏରିଆ। ଏବଂ ଲୋକସଭା ସିଟ୍ କେତେ ରହିଲା? ଲୋକସଭା ସିଟ୍ ରହିଲା 21। ରାଜ୍ୟସଭା ସିଟ୍ କେତେ ରହିଲା? 10ଟା। ଏବଂ ବିଧାନସଭାରେ କେତେଟା ଆମର ସିଟ୍ ରହିଲା? ଲେଜିସ୍ଲେଚରରେ କେତେଟା ଆମର ରହିଲା ନା 147ଟା। Important question, important questions. Then ଆମର 2011 ଜନଗଣନା ଅନୁସାରେ ସେକ୍ସ ରେସିଓ କେତେ ଅଛି ନା 979 ଏବଂ ଚାଇଲ୍ଡ ସେକ୍ସ ରେସିଓ କେତେ ଅଛି? 941। ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଯେଉଁଗୁଡ଼ାକ ଟିକେ ମନେ ରଖିବ ଭଲ। Then state animal. State animal କିଏ ନା ସମ୍ବର। ଷ୍ଟେଟ୍ ବାର୍ଡ଼ କିଏ? Indian roller or blue jay. State flower କ'ଣ? ଅଶୋକ। ଏବଂ ଷ୍ଟେଟ୍ ଟ୍ରି କିଏ? People tree. Important କ'ଣ ଦେଖିଲେ ନା ଷ୍ଟେଟ୍ ଆନିମଲ୍। ଷ୍ଟେଟ୍ ଆନିମଲ୍ ସମ୍ବର, ମନେ ରଖିବେ, ଟିକେ ଇମ୍ପୋର୍ଟାଣ୍ଟ ଆସୁଛି ମଧ୍ୟ ଏକ୍ଜାମ୍ରେ। ଦେନ୍ ଡିଫରେନ୍ସ ଡ୍ୟାନ୍ସ ଫର୍ମ। ଓଡ଼ିଶାର ଡିଫରେନ୍ସ ଡ୍ୟାନ୍ସ ଫର୍ମରେ ଆମେ ତ ଏତେ ମନେ ରଖିପାରିବାନି ନା ଓଡ଼ିଶୀ। ଓଡ଼ିଶୀ କ'ଣ ନା ଓଲ୍ଡେଷ୍ଟ, ଗୋଟେ ଓଲ୍ଡେଷ୍ଟ ଡ୍ୟାନ୍ସ ଫର୍ମ କ'ଣ ନା ଓଡ଼ିଶୀ ଗୋଟେ oldest dance form of the India. ଇଣ୍ଡିଆର କ'ଣ ନା ଗୋଟେ ଓଲ୍ଡେଷ୍ଟ ଡ୍ୟାନ୍ସ ଫର୍ମ ଏବଂ କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ। ଦେନ୍ ଛଉ, ଛଉ ଇମ୍ପୋର୍ଟାଣ୍ଟ ଏବଂ ଦଣ୍ଡନାଟ। ଦଣ୍ଡନାଟ ତ ସମସ୍ତେ ଜାଣିଥିବେ। ଇମ୍ପୋର୍ଟାଣ୍ଟ ହେଲା କର୍ମ ଡ୍ୟାନ୍ସ, ଆଉ ଗୋଟେ ହେଲା ବାମ୍ବୋ ଡ୍ୟାନ୍ସ। ବାମ୍ବୋ ଡ୍ୟାନ୍ସ ଆଉ କେଉଁଠାରେ ରହୁଛି ଇମ୍ପୋର୍ଟାଣ୍ଟ ନା ମେଘାଳୟ। ମେଘାଳୟରେ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ହର୍ସ ଡ୍ୟାନ୍ସ ଏବଂ ଚୈତି ଘୋଡ଼ା ଡ୍ୟାନ୍ସ ଅର୍ ହର୍ସ ଡ୍ୟାନ୍ସ ଗୋଚେ ଏବଂ ଡାଲଖାଇ। ଡାଲଖାଇ the most important dance form କ'ଣ ନା ଓଡ଼ିଶାର ଡାଲଖାଇ। ଦେନ୍ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେଉଁଟା ଯାଉଛି? ସନ୍ ଟେମ୍ପଲ୍ କୋଣାର୍କ। ସନ୍ ଟେମ୍ପଲ୍ କୋଣାର୍କ ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯାଉଛି। ୟୁନେସ୍କୋ ହେଡ଼କ୍ୱାର୍ଟର କେଉଁଠି ନା ୟୁନେସ୍କୋ ହେଡ଼କ୍ୱାର୍ଟର ହେଲା ପ୍ୟାରିସ୍। ପ୍ୟାରିସ୍ କେଉଁଟା ନା ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ କ'ଣ ନା ପ୍ୟାରିସ୍। ୟୁନେସ୍କୋର ହେଡ଼କ୍ୱାର୍ଟର। ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା United Nation Educational and Scientifical Cultural Organization. Then next lake, important lake କ'ଣ ଅଛି? ଇମ୍ପୋର୍ଟାଣ୍ଟ ଲେକ୍ ଅଛି ଚିଲ୍କା ଲେକ୍। ଚିଲ୍କା ଲେକ୍ ଫାଷ୍ଟରୁ ମଧ୍ୟ କହିଛି ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି ନା ଅଂଶୁପା ଲେକ୍, ସାରା ଲେକ୍ ଏବଂ କାଞ୍ଜିଆ ଲେକ୍।
ଏବଂ ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି ନା ଶିମିଳିପାଳ ନ୍ୟାସନାଲ୍ ପାର୍କ, ସାତକୋଟିଆ ଟାଇଗର ରିଜର୍ଭ ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ। ଆମେ ପଢ଼ିବା ଚିଲିକା ଲେକ୍। ଚିଲିକା କ'ଣ ପାଇଁ ଫେମସ୍? ଚିଲିକା ହେଲା ଫାଷ୍ଟ ରାମସର ସାଇଟ୍। ଫାଷ୍ଟ କ'ଣ ନା ରାମସର ସାଇଟ୍। ଆଉ କ'ଣ ନା then brackish water lake, brackish water salty lake, salty lake. Then third କ'ଣ ନା ଲଗୁନ୍। ଲଗୁନ୍ ଲେକ୍ କେଉଁଟା ନା ଚିଲିକା ହେଉଛି lagoon lake. Lagoon lake. Then wild life sanctuary କ'ଣ କ'ଣ most important, most important wild life sanctuary କ'ଣ ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଚିଲିକା ଏବଂ କ'ଣ ନା ଭିତରକନିକା wild life sanctuary important, most important ତିନିଟା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିନ୍ତୁ ସବୁ ପଚାରିପାରେ, ଟିକେ ପଢ଼ି ଦେଇଥିବେ। ଏବଂ important Nandankanan, Satkosia, Similipal wild life sanctuary important. ଏବଂ କେଉଁ କେଉଁ ରିଭର ଫ୍ଲୋ କରୁଛି, ମୋଷ୍ଟ କେଉଁ କେଉଁ ରିଭର ଓଡ଼ିଶାରେ ଫ୍ଲୋ କରୁଛି ନା ମହାନଦୀ, ମହାନଦୀ ରିଭର ଫ୍ଲୋ କରୁଛି, ମହାନଦୀ, ବୈତରଣୀ ଫ୍ଲୋ କରୁଛି ଏବଂ ବ୍ରାହ୍ମଣୀ। ବୈତରଣୀ, ମହାନଦୀ, ବ୍ରାହ୍ମଣୀ ଫ୍ଲୋ କରୁଛନ୍ତି କେଉଁଠି ନା ଓଡ଼ିଶାରେ। ବୈତରଣୀକି କ'ଣ କୁହାଯାଉଛି ନା ଓଡ଼ିଶାର ଗଙ୍ଗା। ଓଡ଼ିଶାର ଗଙ୍ଗା କୁହାଯାଉଛି କାହାକୁ ନା ବୈତରଣୀ। ଗଙ୍ଗାର ଲେନ୍ଥ କେତେ? 2525 କିଲୋମିଟର ଗଙ୍ଗାର। କିନ୍ତୁ ଓଡ଼ିଶାର ଗଙ୍ଗା କ'ଣ ନା ବୈତରଣୀ। ଏବଂ ମହାନଦୀ, ମହାନଦୀ ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭର। ଏବଂ ୱାଟରଫଲ୍, ୱାଟରଫଲ୍ କ'ଣ କ'ଣ ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଛି? ଗୋଟେ ହେଲା ସାନଘାଗରା ୱାଟରଫଲ୍, ଡୁମଡୁମା ୱାଟରଫଲ୍ ଏବଂ କାନ୍ଦାରା ୱାଟରଫଲ୍, ଭୀମକୁଣ୍ଡ ୱାଟରଫଲ୍ ଏବଂ ଗୁଡୁଗୁ ୱାଟରଫଲ୍ ଏବଂ କାସାଦା ୱାଟରଫଲ୍ ଆଣ୍ଡ ଦେବକୁଣ୍ଡ। ଆଉ ଗୋଟେ ଅଛି କୋଲିଗୁର ୱାଟରଫଲ୍ ଆଣ୍ଡ ନୃସିଂହନାଥ ୱାଟରଫଲ୍। ଦେନ୍ ଆମେ ଦେଖିବା ନେକ୍ସଟ ଡ୍ୟାମ୍। ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାମ୍ କ'ଣ ଅଛି ନା ହୀରାକୁଦ ଡ୍ୟାମ୍। ଆଉ ଗୋଟେ ହେଲା ଜଲପୁତ ଡ୍ୟାମ୍, ମାଛକୁଣ୍ଡ ରିଭର ଉପରେ, ଇଏ ଅଛି ମହାନଦୀ ରିଭର ଉପରେ। ଆଉ କ'ଣ ଅଛି ନା ପୋଟୋରା ଡ୍ୟାମ୍, ଆଉ ଗୋଟେ ଅଛି ମନ୍ଦିରା ଡ୍ୟାମ୍, ଆଉ ଗୋଟେ ଅଛି ରେଙ୍ଗାଲିଆ ଡ୍ୟାମ୍ ବ୍ରାହ୍ମଣୀ ରିଭର ଉପରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଲା ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ କ'ଣ ହେଲା ଆମର ନା ହୀରାକୁଦ ଡ୍ୟାମ୍ ହେଉଛି ଗୋଟେ ୟାର୍ଥାନ ମାଟିରେ, ୟାର୍ଥାନ ମାଟି ବନ୍ଧ ଏବଂ କ'ଣ ଅଛି ନା longest dam। Longest dam କିଏ ନା ହୀରାକୁଦ। ହାଏଷ୍ଟ ଡ୍ୟାମ୍ କିଏ ନା ତେହେରି, ତେହେରି। Then power plant, most important power plant କେଉଁଠି ଅଛି ନା ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ କେଉଁଠି ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। Is the second largest power plant ଇଣ୍ଡିଆର। ଏବଂ ଆଉ କ'ଣ କ'ଣ most important hydro power plant ଅଛି? ଗୋଟେ ଅଛି ବାଲିମେଳା ରିଜର୍ଭ ହାଇଡ୍ରୋ ୱାଟର ପ୍ଲାଣ୍ଟ, ଆଉ ଗୋଟେ ଚିପିଲିମା, ଆଉ ଗୋଟେ ହୀରାକୁଦ ଏବଂ ଇନ୍ଦ୍ରାବତୀ ଗୋଟେ, ଆଉ ଜଲାପୁତ ହାଇଡ୍ରୋ ପ୍ଲାଣ୍ଟ ଗୋଟେ ଅଛି। ଆମେ କ'ଣ ଦେଖିବା ଓଡ଼ିଶାରେ ଆଉ କ'ଣ କ'ଣ ଇନଷ୍ଟିଟ୍ୟୁସନ୍ ଅଛି? ଓଡ଼ିଶାରେ ଅଛି ରାଇସ୍ ଇନଷ୍ଟିଟ୍ୟୁସନ୍ କେଉଁଠି ନା କଟକ। ଓଡ଼ିଶାର ରାଇସ୍ ଇନଷ୍ଟିଟ୍ୟୁସନ୍ କେଉଁଠି ଅଛି? କଟକରେ ଅଛି। ଦେନ୍ ଫେମସ୍ ଏବଂ କ'ଣ ଅଛି ନା ରାଉରକେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟ ଅଛି ରାଉରକେଲା। Then famous airport, famous airport କ'ଣ ଅଛି ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ଏୟାରପୋର୍ଟ। ବାକି ଆଉ ରାଉରକେଲା, ଥେରୁବାଲି, ଜୟପୁର ଏବଂ ବ୍ରହ୍ମପୁର, ନୂଆଗାଁ ଏୟାରପୋର୍ଟ, ଏଇଟା କ'ଣ ନା ଏୟାରପୋର୍ଟ ନୁହଁ, ଏୟାର ଷ୍ଟ୍ରିପ୍। ଦେନ୍ ଟ୍ରାଇବ୍, ଓଡ଼ିଶାରେ କେଉଁ କେଉଁ ଟ୍ରାଇବ୍ର ଲୋକମାନେ ଅଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କୁନ୍, ସୁରସ, ବଣ୍ଡା, ସାନ୍ତାଳା, ଗୋଣ୍ଡ, ଭୂମିଆସ, ଓରାନ୍ସ ଆଣ୍ଡ କୋୟାସ ଆଣ୍ଡ ଛେନୁ ହୋଲବାର ଟ୍ରାଇବ୍ର ଅଛନ୍ତି କ'ଣ ନା ଲୋକମାନେ ବାସ କରୁଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଲା ନା ସାନ୍ତାଳା ଏବଂ କୁନ୍ ଇମ୍ପୋର୍ଟାଣ୍ଟ। ଦେନ୍ ନିକ୍ ନେମ୍ ସିଟି କ'ଣ ଅଛି ଓଡ଼ିଶାରେ? ଟେମ୍ପୁଲ ସିଟି। ଫାଷ୍ଟ କହୁଛି ଟେମ୍ପୁଲ ସିଟି ଭୁବନେଶ୍ୱର। 600 ଟେମ୍ପୁଲ ଅଛି, କାହାକୁ ନା ଇନକ୍ଲୁଡ଼ ଲିଙ୍ଗରାଜ ଟେମ୍ପୁଲକୁ ମିଶାଇକି। Then sports capital of India Bhubaneswar. IT city of East India, East India IT city ମଧ୍ୟ ଭୁବନେଶ୍ୱର କୁହାଯାଉଛି। ପୁରୀକି କ'ଣ କୁହାଯାଉଛି ନା ହୋଲି କ୍ୟାପିଟାଲ ଏବଂ ସ୍ପିରିଚୁଆଲ କ୍ୟାପିଟାଲ ଅଫ୍ ଓଡ଼ିଶା। ପୁରୀରେ ହୋଲି କ୍ୟାପିଟାଲ ଏବଂ ସ୍ପିରିଚୁଆଲ କ୍ୟାପିଟାଲ ଅଫ୍ ଓଡ଼ିଶା କୁହାଯାଉଛି। ସମ୍ବଲପୁରକୁ କୁହାଯାଉଛି ନା କଲଚରାଲ କ୍ୟାପିଟାଲ ଅଫ୍ ଓଡ଼ିଶା ଆଉ ଡାଇମଣ୍ଡ ସିଟି। ବ୍ରହ୍ମପୁରକୁ ଆମର ସିଲ୍କି ସିଟି କୁହାଯାଉଛି। Then stadium, most important stadium Kalinga stadium, କେଉଁଠି ନା ଭୁବନେଶ୍ୱରରେ। ଲାଷ୍ଟ ଟାଇମ୍ ହକି ଖେଳ ହେଇଛି ମଧ୍ୟ, ଇମ୍ପୋର୍ଟାଣ୍ଟ ଆସିବ ମଧ୍ୟ ଏକ୍ଜାମ୍ରେ। ଏବଂ ବାରବାଟୀ ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍ କ'ଣ ନା କ୍ରିକେଟ୍ ପାଇଁ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 2023ରେ କ'ଣ ହେବ ନା ରାଉରକେଲା। ରାଉରକେଲାରେ କ'ଣ ହେବ ନା ମୋଷ୍ଟ ଗୋଟେ ଇଣ୍ଟରନ୍ୟାସନାଲ୍ ହକି ଖେଳ ହେବ। କେଉଁଠି ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ କେଉଁଠି ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, କେଉଁଠି ନା ରାଉରକେଲାରେ। 2023ରେ ମଧ୍ୟ ସେଇଠାରେ ଖେଳ ହେବ। ଏବଂ କ'ଣ କ'ଣ ଫେଷ୍ଟିଭାଲ୍ ଅଛି? ଚନ୍ଦନ ଯାତ୍ରା ଏବଂ ପୁରୀ ରଥଯାତ୍ରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ। ଏବଂ ଆଉ କ'ଣ ଫେଷ୍ଟିଭାଲ ଅଛି ଇମ୍ପୋର୍ଟାଣ୍ଟ? ଯାତ୍ରା କ'ଣ ନା ଧନୁଯାତ୍ରା, ଧନୁଯାତ୍ରା। ଏବଂ ଆଉ କ'ଣ ଅଛି ନା ନୂଆଖାଇ। ନୂଆଖାଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ନୂଆଖାଇ ଏବଂ ଧନୁଯାତ୍ରା। Then physical character, physical character India, ଇଣ୍ଡିଆର ଓଡ଼ିଶା ରହିଲା। ଓଡ଼ିଶା କେଉଁଠି ନା ଇଷ୍ଟର୍ଣ୍ଣ ଘାଟରେ ରହିଲା। ଏବଂ କୋଷ୍ଟାଲ ପ୍ଲେନ୍, ଓଡ଼ିଶା କ'ଣ ନା ଗୋଟେ କୋଷ୍ଟାଲ ପ୍ଲେନ୍ ରହିଲା। କୋଷ୍ଟାଲ ନାଁ କ'ଣ ନା ଉତ୍କଳ। ଦେନ୍ ନର୍ଦର୍ନ ପ୍ଲାଟୁରେ ଯାଉଛି, ଡେକାନ ପ୍ଲାଟୁ, ନର୍ଦର୍ନ ପ୍ଲାଟୁ, ଓଡ଼ିଶା ନର୍ଦର୍ନ ପ୍ଲାଟୁରେ ଯାଉଛି। ଏବଂ geographical indication, GI tag, GI tag କ'ଣ ପାଇଁ ଓଡ଼ିଶାକୁ କେଉଁଥିପାଇଁ ମିଳିଛି? ଗଞ୍ଜାମ କେଦୁଆରୋ ଏବଂ ଗୋପାଳପୁର ତୁଷାର ଫାବ୍ରିକ୍ ଏବଂ ଖଣ୍ଡୁଆ ଶାଢ଼ୀ ପାଇଁ ମିଳିଛି। ପିପିଲି ଆପ୍ଲିକି ୱାର୍କ ପାଇଁ ମିଳିଛି, ଚାନ୍ଦୁଆ ପିପିଲିର ପାଇଁ। ଏବଂ ପଟ୍ଟଚିତ୍ର ପାଇଁ ମିଳିଛି। କୋଣାର୍କ ଷ୍ଟୋନ୍ କାର୍ଭିଂ ମଧ୍ୟ ମିଳିଛି ଏବଂ ଓଡ଼ିଶା ଏଲକତ। ଆଉ ଗୋଟେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ରସଗୋଲା। ରସଗୋଲା ପାଇଁ ମିଳିଛି ଓଡ଼ିଶାକୁ। ରସଗୋଲା ପାଇଁ ମିଳିଛି କେଉଁଟାକୁ ନା ୱେଷ୍ଟ ବେଙ୍ଗଲକୁ। ଗୋଟେ ରସଗୋଲା ଆଉ ଗୋଟେ ରସଗୋଲା। ଏବଂ ଓଡ଼ିଶାରେ କ'ଣ କ'ଣ ସ୍କିମ୍ ଏବେ ହେଇଛି? ମେଡ଼ିକାଲ ଅଫିସରମାନଙ୍କୁ କ'ଣ ହେଇଛି ନା 62 to 65 years କ'ଣ କଲେ ନା ଏକ୍ସଟେଣ୍ଡ କରିଦେଲେ ରିଟାୟାର୍ଡ଼ ଏଜ୍ଟା। ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ କାହାକୁ ଆଡ଼୍ କଲେ ନା ଟ୍ରାନ୍ସଜେଣ୍ଡରମାନଙ୍କୁ। ଏବଂ କୋଭିଡ଼ ପ୍ଲାଜମା ବ୍ୟାଙ୍କ ଖୋଲା ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କ'ଣ କରିଛି? ରିସେଣ୍ଟଲି ଲଞ୍ଚ କରିଛି ଗୋଟେ ବଳରାମ ଯୋଜନା। ବଳରାମ କ'ଣ ନା provided crop loan to landless farmer. Landless ଫାର୍ମରମାନଙ୍କୁ, ଭୂମିହୀନ ଫାର୍ମରମାନଙ୍କୁ କ'ଣ ନା ପ୍ରୋଭାଇଡ଼େଡ଼ କରିବ କ'ଣ ନା କ୍ରପ୍ ଲୋନ୍ ପ୍ରୋଭାଇଡ଼େଡ଼ କରିବ। ଏବଂ ମୋ ପ୍ରତିଭା, ମୋ ପ୍ରତିଭା ଯୋଜନା କ'ଣ ନା ୟୁନିସେଫ୍ ଦ୍ୱାରା ମିଶିକି କ'ଣ କରିଛି? ଏନଗେଜ୍ ଚିଲଡ୍ରେନ୍ ଡ୍ୟୁରିଂ ଲକଡାଉନ୍ ପାଇଁ ମୋ ପ୍ରତିଭା ଯୋଜନା କ'ଣ କରିଛି ନା ଇଣ୍ଡିଆନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଏତିକି ଆମେ ଆଜି ଦେଖିଲେ ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି। ଗୋଟେ ବେସ୍ ବନେଇବା, ଅଲ୍ ଇଣ୍ଡିଆର ଗୋଟେ ବେସ୍ ବନେଇଦେବା। ଏଇ ଷ୍ଟେଟ୍ରେ ଏଇଆ, ଏଇ ଷ୍ଟେଟ୍ରେ ଏଇଆ, ଏଇ ଷ୍ଟେଟ୍ରେ ଏଇଆ, ଗୋଟେ ବେସ୍ ବନେଇଦେଲାଠୁ ଆମେ ଜିକେରେ ଟିକେ 1% କ'ଣ ନା କନଫିଡେନ୍ସ ଆସିବ ଏକ୍ଜାମ୍ ହଲ୍ରେ। ଦେନ୍ SSC GD ପାଇଁ, SSC GD ପାଇଁ ମ୍ୟାଥ୍ କ୍ଲାସ୍, ରିଜନିଂ କ୍ଲାସ୍ ମଧ୍ୟ ଶୀଘ୍ର ଷ୍ଟାର୍ଟ ହେଉଛି। କେତେ ଟାର୍ଗେଟ୍ ରହୁଛି? 65 ସ୍କୋର୍ ରହୁଛି। 65 ଟାର୍ଗେଟ୍ ଅନୁସାରେ SSC GD ପାଇଁ math or reasoning or English class ହେବ। ଏବଂ ଭାରତ ଭ୍ରମଣ କ୍ଲାସ୍ରେ ଆମେ 30 ଦିନରେ ସବୁ ଅଲ୍ ଇଣ୍ଡିଆ ବୁଲିବା, most important. Okay, thank you.